ନମସ୍କାର ରୋହିତ ଭାଇ, କାଲି ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଷ୍ଟ ODI match ଖେଳାଯାଉଥିଲା, କିନ୍ତୁ ଦୁଃଖର ବିଷୟ ଇଣ୍ଡିଆ ମ୍ୟାଚ୍ଟିକୁ ହାରିଯାଇଛି। ଆମେ ବହୁତ ଆଶା କରୁଥିଲୁ କି ଏତେ ଦିନ ପରେ ବିରାଟ କୋହଲି ଆଉ ରୋହିତ ଶର୍ମା ଟିମ୍କୁ ବ୍ୟାକ୍ କରିଛନ୍ତି, କାଳେ କିଛି ରନ୍ କରିକି ମ୍ୟାଚ୍ ଜିତେଇବେ, କିନ୍ତୁ ଆପଣ ତ ଫେଲ୍ ହେଇଗଲେ, ଆପଣଙ୍କ ସହିତ ବିରାଟ କୋହଲି ଫେଲ୍ ହେଇଗଲେ, ଇଣ୍ଡିଆ ବି ମ୍ୟାଚ୍ ଜିତିଗଲା। କ'ଣ କହିବେ ମ୍ୟାଚ୍ ବିଷୟରେ?
ଦେଖ, ଆମ ହାତରେ କିଛି ନଥିଲା, କାରଣ କାଲି ତ ବର୍ଷା ହେଉଥିଲା, ଆପଣମାନେ ଜାଣିଥିବେ ଯେ। ତ ଗୋଟେ ବ୍ୟାଟ୍ସମ୍ୟାନ୍ ସେଟ୍ ହେବାକୁ ତାକୁ ଟିକେ ସମୟ ଲାଗେ। ତ ଆମେ ଯେତେ ଟାଇମ୍ ନେଉଥାଉ ତ ବର୍ଷା ହେଲା ଆସୁଥାଏ। ଆପଣମାନେ ସବୁ ଦେଖିଥିବେ କାଲି 4-5 ଥର ବର୍ଷା ହେଇଛି। ତ ସେଠି ଏମିତିଆ ବର୍ଷା ସିଚୁଏସନ୍ରେ କେଉଁ ଶଳାଟା ପ୍ଲେୟାର ସେଠି ବ୍ୟାଟିଂ କରିଥାନ୍ତା? ଖରାପ ଭାବିବନି, ପାଟିରୁ ୱାର୍ଡ଼ଟା ବାହାରିଗଲା ବୋଲି ହେଲା। ମୁଁ ସେ କଥାଟା କହିଲି, କେମିତି କାଲି ବ୍ୟାଟିଂ କରିଥାନ୍ତୁ? କାଲି 4-5 ଥର ଯଦି ବର୍ଷା ହେବ ତାହେଲେ କେଉଁ ବ୍ୟାଟ୍ସମ୍ୟାନ୍ ଆସିକି ବ୍ୟାଟିଂ କରିବ ମୋତେ କୁହ। ଆମେ ତ ସେଟ୍ ତ ନିଜେ ହେଇପାରୁନୁ, ତ ବ୍ୟାଟିଂ କେମିତି କରିବୁ, ସ୍କୋର କେମିତି କରିବୁ? ଆଉ ଗୋଟେ କଥା ପଡ଼ିଛି ଯେ କ'ଣ ପାଇଁ କାଲି ସ୍କୋର ମୁଁ କଲି ନାହିଁ, ରନ୍ କ'ଣ ପାଇଁ ପିଟିଲି ନାହିଁ। ତ ଏତେ ଦିନ ପରେ ଆପଣମାନେ ଜାଣିଛନ୍ତି ଚାମ୍ପିୟନ ଟ୍ରଫିରେ ମୁଁ ଲାଷ୍ଟ ଥର ପାଇଁ ଖେଳିଥିଲୁ ମୋର ଆଉ ବିରାଟ କୋହଲିର। ତ ଏତେ ଦିନ ପରେ ଆମେ ଟିମ୍କୁ ବ୍ୟାକ୍ କଲୁ। ତ ଟିକେ ଯାଉ, ଗୋଟେ ଦୁଇଟା ମ୍ୟାଚ୍ ଖଣ୍ଡେ ଆମକୁ ଖେଳିବାକୁ ଟିକେ ଟାଇମ୍ ଲାଗିବ, ତଥାପି ଆମେ ରିଦମ୍ ପକଡ଼ିବୁ, ସେ କଥା ଚିନ୍ତା କରନି। ନେକ୍ସଟ ମ୍ୟାଚ୍ରେ ଆମେ ନିଶ୍ଚୟ କଙ୍ଗାରୁକୁ ଆମେ ଆଣ୍ଠେଇବୁ, ଏଇଟା ଆମ ଉପରେ ବିଶ୍ୱାସ ରଖ, ପେସେନ୍ସ ରଖ। ଧନ୍ୟବାଦ।
सिस्टम पाड़ देंगे।
ମୁଁ ହେଉଛି ଅଷ୍ଟ୍ରେଲିଆର ପ୍ରାଇମ୍ ବୋଲର ମିଚେଲ ଷ୍ଟାର୍କ। ମୋ ନାଁ ହେଉଛି ମିଚେଲ ଷ୍ଟାର୍କ। ଆଉ କାଲି ମୁଁ ବିରାଟ କୋହଲି ୱିକେଟ୍ କାଲି ମୁଁ ନେଇଛି। ଏମିତି ବଲ୍ କାଲି ସୁଇଙ୍ଗ କଲି, ବଲ୍କୁ ଏମିତି କାଲି ମୁଁ ବିରାଟ କୋହଲି ମୁଁ ବଲ୍କୁ ବୁଝିପାରିଲି। ଲାଷ୍ଟରେ ଏକାଥରେ ଆଉଟ୍ ହେଇକି ପ୍ୟାଭିଲିୟନ୍ କାଲି ଫେରିକି ପଳେଇଲେ। ଆଉ ଗୋଟେ ଆମକୁ କାଲି ସୁଟ୍ କଲା, କାଲି ବର୍ଷା ହେଲା, ନହେଲେ ଆମକୁ ଶଳା ଇଣ୍ଡିଆ କାଲି ଆମକୁ ହରାଇ ଦେଇଥାନ୍ତେ ଯେ କାଲି ଆମକୁ ଇଣ୍ଡିଆ। କିନ୍ତୁ ଆମ ଠାକୁରଙ୍କୁ ଆମେ ଇଏ କରୁଛୁ, ଆମେ ଦୁଆ କରୁଛୁ କାଲି କେମିତି କାଲି ବର୍ଷା କାଲି 4-5 ଥର କାଲି ହେଲା, ଇଣ୍ଡିଆ କାଲି ମାନେ ସେଟ୍ କାଲି ହେଇପାରିଲା ନାହିଁ। ଯଦି ସେଟ୍ ହେଇଥାନ୍ତେ ନା, ଆମ ଗାଣ୍ଡି ମୁଣ୍ଡ ସେ ଅନ୍ଧାର କରିଦେଇଥାନ୍ତେ, କାଲି ଫଟେଇ ଦେଇଥାନ୍ତେ କାଲି ଆମର ସିଏ। ଆଉ ଆମର ସେଇଟା ଆମ ପାଇଁ ବେନିଫିଟ୍ ହେଲା ବର୍ଷା ସକାଶେ। ଆଉ ମୁଁ ବି କାଲି ଭଲ ବୋଲିଂ କାଲି କଲି, ବିରାଟ କୋହଲି କାଲି ମୁଁ ଆଉଟ୍ କରିଦେଲି। ଆଉ ଫାଷ୍ଟରୁ ଆସିକି ୱିକେଟ୍ ନେଲେ କିଏ? ଆମର ଜସ୍ ହାଜେଲଉଡ୍, ଆମର ହାଜେଲଉଡ୍ ବଡ଼ ବାପା ଆମର ଆସିକି ୱିକେଟ୍ ନେଇଗଲେ ଆମର ରୋହିତ ଶର୍ମାର। ତ ଆମର ସେଇଟା ଆମର ବେନିଫିଟ୍ ଆମର ହେଲା। ତାପରେ ବର୍ଷା ଯେଉଁ ହେଲା, ତାପରେ ଇଣ୍ଡିଆ ମ୍ୟାଚ୍ କାଲି ଶୀଘ୍ର ହାରିଗଲା। ଆମର ବି ଓଭର ବି ଆମର କମ୍ ବି ଆମେ ଖେଳିବାକୁ ପଡ଼ିଲା ଆମ ପାଇଁ। ଆମେ ସେଇଟା ଆମର ବେନିଫିଟ୍ ଆମର ହେଲା। ଆଶା କରୁଛୁ ଆଉ ଯେଉଁ ଦୁଇଟା ମ୍ୟାଚ୍ ଅଛି, ଆମ ଦେଶର ଖେଳ ହେଉଛି ନା ଅଷ୍ଟ୍ରେଲିଆର ଖେଳ ହେଉଛି, ଆମେ ପୁଣି ଥରେ ଆମେ ଇଣ୍ଡିଆକୁ ଆଉ ଦୁଇଟା ମ୍ୟାଚ୍ରେ ପୁରା ହରାଇ ଦେବୁ, ଏ ସିରିଜ୍ ଆମେ ଜିତିବୁ।
ଭାଇ, ଗୋଟେ ସତ କଥା ଗୋଟେ କହିବି, ମାନେ ସତରେ ମୋତେ ମୁଁ ବାଧୁଛି ସତରେ। ମାନେ ଏତେ ଦିନ ପରେ ମୁଁ ଟିମ୍କୁ ବ୍ୟାକ୍ କଲି, କିନ୍ତୁ କାଲି 0 ରନ୍ରେ ଶଳା ଆଉଟ୍ ହେଇଗଲି, ପୁଣି ଅଷ୍ଟ୍ରେଲିଆରେ। ଛି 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 ଛିରେ ନନି ଛି, ଏତେ ମୋତେ ଖରାପ ଲାଗୁଛି। କାଲି ମୁଁ ଆଉଟ୍ ହେଇଗଲି, ପୁଣି କାହା ବଲ୍ରେ? ମିଚେଲ ଷ୍ଟାର୍କ ବଲ୍ରେ ଶଳା ମୁଁ ପୁଣି ଥରେ ଶଳା ଆଉଟ୍ ହେଇଗଲି। କାଲି କେତେ ଆଶା ନେଇକି ଆଇଥିଲି, କାଲି ପିଟିବି 100 କି 50 ପିଟିବି, ମୋ ଫ୍ୟାନ୍ମାନଙ୍କର ମନ ଖୁସି କରିବି, କିନ୍ତୁ ଶଳା ବର୍ଷାଟା ତ ଯାହା ହେଲା କଲା କଲା, ତାପରେ ବି ମୋତେ ମୁଁ ଆଉଟ୍ ହେଇଗଲି। ଆଉ ବ୍ୟସ୍ତ ହୁଅନି, ମୁଁ ସେକେଣ୍ଡ ମ୍ୟାଚ୍ରେ ମୁଁ ନିଶ୍ଚୟ 100 ପିଟିବି।
पैसा बर्बाद बहन चोद।
Hey, I am very excited because yesterday I am winning match and our team management, our player and our all country nations are very happy because India is a great team and he is playing very good cricket and we are also be part of the game and I will try every match important from us and every match we will win and the first match we already win and I will try next two match surely I'm win and series win.
अरे कहना क्या चाहते हो?
ମନା କରିଥିଲି ମୋତେ ହେଲା କ୍ୟାପ୍ଟେନ୍ କର ନାହିଁ, ମୋତେ ଖାଲି ଜବରଦସ୍ତ ଖାଲି ମୋତେ କ୍ୟାପ୍ଟେନ୍ ଖାଲି କରିଦେଉଛନ୍ତି ମୋତେ। ଏ ଗୌତମ ଗମ୍ଭୀର ଭାଇ ଯେବେଠୁ ହେଲେଣି ଇଣ୍ଡିଆର କୋଚ୍, ମୋ ପଛରେ ଖାଲି ପଡ଼ିଛନ୍ତି। ମୁଁ ତ ଗୋଟେ ବ୍ୟାଟ୍ସମ୍ୟାନ୍, ମୁଁ ଆଇଛି ବ୍ୟାଟିଂ କରିବାକୁ, ମୋତେ କ୍ୟାପ୍ଟେନ୍ କରିବା ମୋତେ କ'ଣ ଦରକାର? ମୋତେ ଖାଲି ରାତିରେ ଖାଲି ମୋତେ ଫୁସୁରଉଛନ୍ତି, କହୁଛନ୍ତି ତୁ ଖାଲି ହଁ କ୍ୟାପ୍ଟେନ୍ ହ, କ୍ୟାପ୍ଟେନ୍ ହ, କ୍ୟାପ୍ଟେନ୍ ହ। ମୁଁ କହିଲି କାହିଁ ରୋହିତ ଭାଇ ତ ଓଡ଼ିଆରେ କ୍ୟାପ୍ଟେନ୍ ଭଲ କରୁଥିଲେ, ତାଙ୍କୁ ଦେଲନି। ମୋତେ କହିଲେ ଖାଲି ନାଇଁ ତୁ କର, ତୁ କର। ମୋତେ ଆସୁନାହିଁ, ମୋତେ କେମିତି କ'ଣ କ୍ୟାପ୍ଟେନ୍ କରିବା? ମୋତେ ଖାଲି ପଠେଇ ଦେଉଛନ୍ତି ଖାଲି କ୍ୟାପ୍ଟେନ୍ କର। ମୁଁ କିଛି ଜାଣିପାରୁନି। କାଲି ଦେଖୁନ, କାଲି ପ୍ରଥମ ODI ମ୍ୟାଚ୍ଟା ମୁଁ ହାରିଗଲି। ଯେଉଁ ମୋତେ ଶୋଧୁଛନ୍ତି ରାତିରେ, ମୋତେ କାଲି ଶୁଆଇ ଦେଇନାହାନ୍ତି ମୋତେ ବିରାଟ କୋହଲି ଆଉ ରୋହିତ ଶର୍ମା ମୋତେ ଶୋଧୁଛନ୍ତି ବେନ୍ କେ ଲୋଡ଼େ।
खत्म।